ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆପଣଙ୍କ ପାଇଁ ଆଜି ପୁଣି ଥରେ ନେଇ ଆସିଛି ଆଉ ସବୁ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ଭିଡ଼ିଓ। ମୁଁ ବର୍ତ୍ତମାନ ଅଛି ଆରଟି ମୋଟର୍ସରେ। ମୋ ସାଙ୍ଗରେ ଅଛନ୍ତି ଆତିଶ ଭାଇ। ଆଉ ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖେଇବେ, ଗାଡ଼ିର ପ୍ରାଇସିଂ ବିଷୟରେ କହିବେ, ଗାଡ଼ିର ଡିଟେଲ୍ସ ବି ଦେବେ। ତେବେ ଆରଟି ମୋଟର୍ସ ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ରେ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ତେବେ ଆସନ୍ତୁ ଦେଖିବା ଆରଟି ମୋଟର୍ସ ଆଜି ସବୁ ଆପଣଙ୍କୁ କେଉଁ କେଉଁ ଗାଡ଼ି ଦେଖିବାକୁ ମିଳିବ, କେତେ ଟଙ୍କାର ସବୁ ପ୍ରାଇସିଂ ଅଛି। ଆତିଶ ଭାଇ, ନମସ୍କାର।
ନମସ୍କାର।
ଆଉ ଯେଉଁ ପୂର୍ବ ଭିଡ଼ିଓରେ ଯେଉଁ ଆପଣ ଆମର ହେଇଥିଲା, ଆପଣ ରେସ୍ପନ୍ସ କେମିତି କ'ଣ?
ରେସ୍ପନ୍ସ ବହୁତ ଆସିଛି।
ରେସ୍ପନ୍ସ ରେସ୍ପନ୍ସ ବି ଆସିଛି ଆଉ ଗାଡ଼ି ବି ତାଙ୍କର ସେଲ୍ ହେଇଛି।
ଗାଡ଼ି ବି ଯାଇଛି।
ତେବେ ଏଠି ଆପଣ ଦେଖିପାରୁଥିବେ, ଆମ ପାଖରେ ଗୋଟେ ଅଛି ହୁଣ୍ଡାଇ i10, golden colour ଅଛି ଆଉ ବଢ଼ିଆ ଦେଖାଯାଉଛି ଗାଡ଼ିଟି, ସୁନ୍ଦର ଦେଖାଯାଉଛି। ଭିତରେ ବି ଆପଣଙ୍କୁ ସେଇ ଆକ୍ସେଣ୍ଟ କଲର୍ ସହ ସିଟ୍ କଭର୍ ମିଳିଯିବ। ଆଉ ଆପଣ ଇଣ୍ଟେରିୟର ବି ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି ବାହାରକୁ ବି। ଭାଇ, ଏ ଗାଡ଼ିଟା କେତେ ବର୍ଷ ହେଇଗଲାଣି ତଥାପି?
ଏଇଟା 2010ର।
2010ର। କେତେ କ'ଣ ଚାଲିଥିବ?
ଏଇଟା 75,000 ରନିଂ ହେଇଛି।
75,000 ଚାଲିଛି। ପେଟ୍ରୋଲ ତ ଥିବ ବୋଧେ?
ପେଟ୍ରୋଲ।
ପେଟ୍ରୋଲ ଗାଡ଼ି, 75,000 କିଲୋମିଟର ଚାଲିଛି, 11 ବର୍ଷ ପାଖାପାଖି ହେଇଗଲାଣି। ଆଉ ଯଦି କହିବା ମାଇଲେଜ କେତେ ଭାଇ ଆସିବ ଗାଡ଼ି?
ମାଇଲେଜ ଆସିବ 16-17 ଆସିବ।
16-17। ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି, ମାଇଲେଜ ଆପଣଙ୍କୁ 16-17 ମିଳିଯିବ। ଇନ୍ସୁରାନ୍ସ କଥା ଯଦି କହିବା?
ଅପଡେଟ୍ ଅଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି। ଭାଇ, ଗାଡ଼ିର ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ଅଛି 1,60,000 ଅଛି।
1,60,000 ଟଙ୍କା। 1,60,000 ଟଙ୍କା ଅଛି। ତା ଉପରେ ଆପଣଙ୍କୁ ନେଗୋସିଏସନ୍ ଭାଇ ଅଛି?
ନେଗୋସିଏବଲ୍ ହେଇପାରିବ।
ନେଗୋସିଏସନ୍ ବି ଗାଡ଼ି ଉପରେ ଆପଣଙ୍କୁ ମିଳିଯିବ। ଆଉ ଯଦି କହିବା ରିଫାଇନାନ୍ସ କଥା?
ରିଫାଇନାନ୍ସ ହେଇପାରିବ।
ଗାଡ଼ିଟି ବହୁତ ପୁରୁଣା ହେଇଥିବାରୁ ଆପଣଙ୍କୁ ରିଫାଇନାନ୍ସ ମିଳିବନି। ଗାଡ଼ିଟି କିନ୍ତୁ ବଢ଼ିଆ କଣ୍ଡିସନ୍ ଅଛି। ନିଜେ ଆସିକି ଯଦି ଗୋଟେ ହ୍ୟାଚବ୍ୟାକ୍ ଖୋଜୁଥାନ୍ତି ହୁଣ୍ଡାଇ i10ର, ଆଉ ଗୋଟେ ଛୋଟ ଗାଡ଼ି ଖୋଜୁଥାନ୍ତି, ଆସିକି ଆରଟି ମୋଟର୍ସରେ କଣ୍ଟାକ୍ଟ କରିପାରିବେ। ଆପଣ ଟେଷ୍ଟ ରାଇଡ୍ ନେଇକି ନିଜେ ଗାଡ଼ି ଦେଖିପାରିବେ, ଇଞ୍ଜିନ୍ ବି ଆପଣ ଦେଖିକି ତାପରେ ହିଁ ଗାଡ଼ି ଫାଇନାଲ୍ କରିପାରିବେ। ଭାଇ, ଗାଡ଼ିରେ କ'ଣ କ'ଣ ଫିଚର୍ସ ମିଳିଯିବ?
ଗାଡ଼ିର ଆଗ ଦୁଇଟା ପାୱାର ୱିଣ୍ଡୋ ଅଛି, ପଛ ଦୁଇଟା ମାନୁଆଲ, ପାୱାର ଷ୍ଟେରିଂ, ଏତିକି ନର୍ମାଲ।
ଆଉ ଗାଡ଼ିରେ ଆପଣ ଯେତିକି ଯାହା ମିଳିବ, ମ୍ୟୁଜିକ୍ ସିଷ୍ଟମ୍ କଥା ଯଦି କହିବା?
ବାହାର ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି।
ଲାଗିଛି। ଆଉ ଆଫ୍ଟର ମାର୍କେଟ ମ୍ୟୁଜିକ୍ ସିଷ୍ଟମ୍ ବି ଏ ଗାଡ଼ିରେ ଆପଣଙ୍କୁ ମିଳିଯିବ। ଲକ୍ଷେ କେତେ ଅଛି ଭାଇ?
ଏଇଟା ଅଛି 1,60,000 ଅଛି।
1,60,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ଆଉ ଥରେ କହିଦେଉଛି, ନେଗୋସିଏସନ୍ ବି ଗାଡ଼ି ଉପରେ ଅଛି। ତେବେ ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ i10, ଆଉ ଏଠି ଆଗରେ ଗୋଟେ ଦେଖିପାରୁଥିବେ ଭୋକ୍ସ ୱାଗନ୍ ପୋଲୋ ଗାଡ଼ି ଅଛି, ବ୍ଲୁ କଲର୍ ଗାଡ଼ି ଅଛି। ଯଦି କହିବା ଏଇଟା ଭାଇ କେଉଁ ମଡ଼େଲ୍ ଅଛି?
2013ର comfort line.
Comfort line. Comfort line ଯଦି କହିବା, ମିଡିଲ୍ ଭ୍ୟାରିଏଣ୍ଟ ବୋଧେ?
Middle variant.
Middle variant ଆପଣଙ୍କୁ ମିଳିଯିବ। ଭୋକ୍ସ ୱାଗନ୍ ପୋଲୋର ବ୍ଲୁ କଲର୍ ଗାଡ଼ି ଅଛି। ଆଉ ଯଦି କହିବା, ଗାଡ଼ିଟି ବଢ଼ିଆ ଦେଖାଯାଉଛି, ଗୋଟେ ଅଲଗା କଲର୍ରେ ଆପଣଙ୍କୁ ମିଳିଯିବ। ତେବେ ଏଠି ଆପଣ ଦେଖିପାରୁଛନ୍ତି ଭୋକ୍ସ ୱାଗନ୍ ପୋଲୋର କମ୍ଫର୍ଟ ଲାଇନ୍ ଗାଡ଼ି ଅଛି। ଭାଇ, ଗାଡ଼ି ତଥାପି କେତେ ବର୍ଷ ହେଇଗଲାଣି?
2013 ଲାଷ୍ଟର।
2013 ଲାଷ୍ଟ। 2013ର ଗାଡ଼ି ଲାଷ୍ଟର ଅଛି। ଯଦି କହିବା 8 ବର୍ଷ ପାଖାପାଖି ହେବ।
ଆଜ୍ଞା।
8 ବର୍ଷ ପାଖାପାଖି ଗାଡ଼ି ହେବ। ଗାଡ଼ି ପେଟ୍ରୋଲ ଗାଡ଼ି?
ପେଟ୍ରୋଲ।
ପେଟ୍ରୋଲ ଗାଡ଼ିଟି ଅଛି। First owner?
First owner ଅଛି।
ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିଟି ପେଟ୍ରୋଲ ଗାଡ଼ି। ଭାଇ, ଗାଡ଼ି କେତେ ମାଇଲେଜ ଆସିବ?
ଗାଡ଼ି ମାଇଲେଜ ବର୍ତ୍ତମାନ ଆସୁଛି 18-19 ମାଇଲେଜ ଆସୁଛି।
ପୋଲୋର ଆସିବ 18-19 ଆପଣଙ୍କୁ ମାଇଲେଜ ମିଳିଯିବ। କ'ଣ କ'ଣ ଫିଚର୍ସ ଅଛି ସବୁ?
ଆର ବ୍ୟାକ୍ ୱାଇପର ଅଛି, ତାପରେ ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ରହିଛି, ଚାରିଟା ପାୱାର ୱିଣ୍ଡୋ ରହିଛି, ପାୱାର ଷ୍ଟେରିଂ ରହିଛି।
ଆଉ ଆପଣଙ୍କୁ ଯଦି କହିବା ମିଡିଲ୍ ଭ୍ୟାରିଏଣ୍ଟରେ ଯାହା ଯାହା ଫିଚର୍ସ ମିଳିବା କଥା ପୋଲୋରେ ସବୁ ଫିଚର୍ସ ଅଛି। ଚକା ତଥାପି କେତେ କିଲୋମିଟର ଚାଲିବ ଆଉ?
ଟାୟାର ଯାହା ଅଛି 30,000 ପ୍ଲସ୍ ଚାଲିଯିବ।
30,000 ପ୍ଲସ୍ ଆପଣଙ୍କର ଚାଲିଯିବ। ତ ବିନା ଟେନସନ୍ରେ ଗାଡ଼ିଟି ଚଲେଇ ପାରିବେ। ଚକା ବି ଭଲ କଣ୍ଡିସନରେ ଅଛି। ଭାଇ, ପ୍ରାଇସିଂ କେତେ ଅଛି ଗାଡ଼ିର?
ଏଇଟା 3,50,000 ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ।
ଗାଡ଼ିର ପ୍ରାଇସିଂ 3,50,000 ଟଙ୍କା ଅଛି। ଇନ୍ସୁରାନ୍ସ?
ସବୁ ଅପଡେଟ୍ ଅଛି।
ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଆଉ ରିଫାଇନାନ୍ସ କଥା ଯଦି କହିବା?
ଆଭେଲେବଲ୍ ହୋଇପାରିବ।
ରିଫାଇନାନ୍ସ ଆଭେଲେବଲ୍ ଆପଣଙ୍କୁ ହେଇଯିବ। ଗାଡ଼ିର ପ୍ରାଇସ୍ 3,50,000 ଟଙ୍କା ଅଛି। ତଥାପି ତା ଉପରେ ଆପଣ ନେଗୋସିଏଟ୍ ଗାଡ଼ିକୁ କରିପାରିବେ। ଆଉ ଆପଣ ଏଠି ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି ଗାଡ଼ିଟି, ଚକା ବି ଠିକ୍ଠାକ୍ କଣ୍ଡିସନ୍ ଅଛି। ତ ଏଠି ପୋଲୋ ପାଖରେ ଆପଣ ଦେଖିପାରୁଥିବେ ହୋଣ୍ଡାର ଗୋଟେ ଅଛି ସିଲଭର କଲର୍ର ଆମେଜ୍ ଗାଡ଼ି ଅଛି। ଆଉ ଗାଡ଼ିଟି ବଢ଼ିଆ ଦେଖାଯାଉଛି। ଭାଇ, ଏ ଗାଡ଼ିଟା କେତେ ବର୍ଷ ହେଇଗଲାଣି ତଥାପି?
ଏଇଟା 2013 ଲାଷ୍ଟର।
13 ଲାଷ୍ଟର, 8 ବର୍ଷ ପାଖାପାଖି ହେବ। ଆଉ ଗାଡ଼ି କେତେ କ'ଣ ଚାଲିଥିବ?
ଗାଡ଼ି ଚାଲିଛି 90,000 ରନିଂ ହେଇଛି।
90,000 ଚାଲିଛି। ଯଦି କହିବେ ଆମେଜ୍ର କେଉଁ ମଡ଼େଲ୍ ଅଛି ଏଇଟା?
ID tech model.
ID tech, Honda ID tech engine ସହ ଆପଣଙ୍କୁ ଗାଡ଼ିଟି ମିଳିଯିବ। କେତେ କ'ଣ ଚାଲିଥିବ ଭାଇ?
ଏଇଟା 90,000 ରନିଂ ହେଇଛି।
90,000। ଆଉ ଚକା ଯଦି କହିବା ଯେଉଁ କଣ୍ଡିସନ୍ ବି ଅଛି, ଆଉ କେତେ ଚାଲିବ?
ଟାୟାର 30-40 ହଜାର ରନିଂ ହେବ।
ଆରାମସେ ଆପଣ ଆହୁରି 30-40 ହଜାର କିଲୋମିଟର ବେ ଝିଞ୍ଝଟରେ ଚଲେଇ ପାରିବେ, ତାପରେ ଯାଇକି ହିଁ ଚେଞ୍ଜ କରିବେ। ଯଦି କହିବା ଏଇ ହୋଣ୍ଡା ଗାଡ଼ି କଥା, ସର୍ଭିସିଂ କଷ୍ଟଟା କେତେ ପଡ଼େ?
ସର୍ଭିସ୍ ମିନିମମ୍ ଆପଣ ବାହାରେ ଯଦି କରିବେ, ଟଙ୍କା 4-5 ହଜାର ଭିତରେ ହେଇପାରିବ।
ହୋଣ୍ଡା ଗାଡ଼ି ଟିକେ ଯାହାହେଲେ ଟିକେ କଷ୍ଟଲି ଆସିବ।
ଆଜ୍ଞା।
ଆଉ ହୋଣ୍ଡା ଗାଡ଼ି ଆପଣଙ୍କୁ ହେଇଥିବାରୁ ଗାଡ଼ିଟି ସ୍ମୁଥ୍ ଚାଲେ, ସେଥିପାଇଁ ଆପଣଙ୍କୁ ଜଷ୍ଟ ଅଳ୍ପ, ନର୍ମାଲ ଗାଡ଼ି ଉପରେ ଟିକେ ଅଳ୍ପ ଆପଣଙ୍କୁ ଖର୍ଚ୍ଚ ପଡ଼ିବ ସର୍ଭିସିଂ କଷ୍ଟରେ। ଆଉ ମେଣ୍ଟେନାନ୍ସ କ'ଣ ଅଛି ଗାଡ଼ିର?
ମେଣ୍ଟେନାନ୍ସ କିଛି ନାହିଁ।
ମେଣ୍ଟେନାନ୍ସ କିଛି ନାହିଁ। ଡିଜେଲ ଗାଡ଼ି?
ଡିଜେଲ।
ଡିଜେଲ ଗାଡ଼ି। ଆଉ ମାଇଲେଜ କେତେ ଆସିବ?
20 ପ୍ଲସ୍।
20। ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଇନ୍ସୁରାନ୍ସ?
ସବୁ ଅପଡେଟ୍ ଅଛି।
ଇନ୍ସୁରାନ୍ସ ବି ଅଛି। ଆପଣଙ୍କୁ ଗାଡ଼ିଟି ଫାଷ୍ଟ ଓନର ବି ଅଛି। ଆଉ ଗାଡ଼ିର ପ୍ରାଇସିଂ କେତେ ଅଛି ଭାଇ?
3,40,000 ଅଛି।
3,40,000 ଟଙ୍କାରେ ଆପଣଙ୍କୁ ହୋଣ୍ଡାର ଗୋଟେ ଆମେଜ୍ ଗାଡ଼ି, ଯଦି କହିବେ ଆପଣଙ୍କୁ ସେଡାନ୍ କ୍ଲାସ୍ର ଗାଡ଼ି ମିଳିଯିବ। ଆଉ ଯଦି କହିବେ ରିଫାଇନାନ୍ସ ହେଇପାରିବ?
ଆଭେଲେବୁଲ୍ ହେଇପାରିବ।
ରିଫାଇନାନ୍ସ ବି ଗାଡ଼ି ଉପରେ ଆଭେଲେବୁଲ୍ ଅଛି। ଗାଡ଼ି ଯେତିକି ଟଙ୍କା ପ୍ରାଇସିଂ ଶୁଣୁଛନ୍ତି, ତା ଉପରେ ବି ନେଗୋସିଏଟ୍ କରିକି ଆପଣ ଗାଡ଼ି ନେଇପାରିବେ। ନିଜେ ଆସିକି ଟେଷ୍ଟ ରାଇଡ୍ କରନ୍ତୁ। ଆରଟି ମୋଟର୍ସର ଲୋକେସନ୍ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଦେଇଛି, ନିଜେ ଟେଷ୍ଟ ରାଇଡ୍ କରିପାରିବେ। ଇଞ୍ଜିନ୍ ବି ଆପଣ ଆରାମସେ ଦେଖିକି ନେଇପାରିବେ। ତେବେ ହୋଣ୍ଡା ଆମେଜ୍ ଗାଡ଼ି ତ ଦେଖିଲେ, ଆସନ୍ତୁ ଦେଖିବା ଆଉ ସବୁ କେଉଁ କେଉଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି। ସେଠି ଆପଣ ଗୋଟେ ଗାଡ଼ି ଦେଖିପାରୁଥିଲେ, ହୋଣ୍ଡା ଆମେଜ୍ ଆପଣଙ୍କୁ ଦେଖିଲେ। ଏଠି ଆପଣ ଦେଖିପାରୁଥିବେ ଟାଟାର ଇଣ୍ଡିଗୋ ଗାଡ଼ି ଅଛି, ମିଲ୍କି ହ୍ୱାଇଟ୍ କଲର୍ ଅଛି, ବଢ଼ିଆ କଣ୍ଡିସନରେ ଅଛି, ଭଲ ଦେଖାଯାଉଛି ବି ଗାଡ଼ିଟି। ଆପଣ ମଳି ଧୂଳି ହେଇଛି ସେ ତା ଉପରେ ଯାଆନ୍ତୁନି, ଆଜି ଆସିକି ନିଜେ ଦେଖିଲେ ଆପଣ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି ଅଛି। ଭାଇ, ଏ ଗାଡ଼ି ତଥାପି କେତେ ବର୍ଷ ହେଇଗଲାଣି?
ଏଇଟା 2015 ଲାଷ୍ଟର।
2015 ଲାଷ୍ଟର ଗାଡ଼ି ଅଛି। ଗାଡ଼ିଟି ଟ୍ୟାକ୍ସି ନମ୍ବର ସହ ଆପଣଙ୍କୁ ମିଳିଯିବ। ଯଦି ଟ୍ୟାକ୍ସି ପର୍ପଜ୍ରେ ୟୁଜ୍ କରିବାକୁ ଚାହୁଁଥିବେ, ତାହେଲେ ଆରାମସେ ନେଇକି ଟ୍ୟାକ୍ସି ପର୍ପଜ୍ରେ ୟୁଜ୍ କରିପାରିବେ। କେଉଁ ଇୟର୍ କହିଲେ?
2015 ନଭେମ୍ବର ଗାଡ଼ି।
2015 ନଭେମ୍ବର ଗାଡ଼ିଟି ଅଛି। ଆଉ ଗାଡ଼ି କେତେ ତଥାପି ଚାଲିଥିବ?
75,000 ରନିଂ ହେଇଛି।
75,000?
ଆଜ୍ଞା।
ଗାଡ଼ିଟି 75,000 କିଲୋମିଟର ଚାଲିଛି। ଡିଜେଲ ତ ଥିବ?
ଡିଜେଲ।
ଡିଜେଲ ଗାଡ଼ି। ଆଉ ଚକା ଭାଇ ଯେଉଁ କଣ୍ଡିସନ୍ ଅଛି, ଆଉ କେତେ ଚଲେଇ ହେବ?
ଆଉ 10,000 ପାଖାପାଖି ଚାଲିବ।
10,000 ଚଲେଇବ, ତାପରେ ଆପଣ ଚେଞ୍ଜ କରିବେ। ଭାଇ, ଯେଉଁ ଇଣ୍ଡିଗୋ ଗାଡ଼ିର ମାଇଲେଜ କେତେ ଆସେ?
20 ପ୍ଲସ୍ ଆସିଯିବ।
20 ପରେ ଆସେ। ଆଉ ଟାଟା ଗାଡ଼ି ଭଲ, ଏଇ ଯେଉଁ ଇଣ୍ଡିଗୋ ସେଗମେଣ୍ଟର ଗାଡ଼ି ବଢ଼ିଆ ମାଇଲେଜ ଆସେ, କାରଣ ଟ୍ୟାକ୍ସି ପର୍ପଜ୍ ପାଇଁ ହିଁ ବାହାର କରିଥିଲା ଟାଟା। ଆଉ ମାଇଲେଜ ବି ଭଲ ଆପଣଙ୍କୁ ମିଳିଯିବ। ଆଉ ଯଦି କହିବା ଇଣ୍ଡିଗୋର ଏଇଟା କେଉଁ ମଡ଼େଲ ଅଛି?
ଏଇଟା ଏଲ୍ଏକ୍ସ ମଡ଼େଲ ଅଛି।
ଏଲ୍ଏକ୍ସ ମଡ଼େଲ ଯଦି କହିବା ମାନେ LX।
ଏଲ୍ଏକ୍ସଟା ହେଲା ଟପ୍ଟାର। ଚାରିଟା power window, power steering normal ଯେତିକି
ଆଉ ଏଥିରେ ଆପଣଙ୍କୁ ପାୱାର ୱିଣ୍ଡୋ ସହିତ ଆପଣଙ୍କୁ ମିଳିଯିବ, ପାୱାର ଷ୍ଟେରିଂ, ପାୱାର ୱିଣ୍ଡୋ ଆପଣଙ୍କୁ ଏଥିରେ ମିଳିଯିବ। ଆଉ ଭାଇ, ଗାଡ଼ିର ପ୍ରାଇସିଂ କେତେ ଅଛି?
ଏଇଟା 1,65,000 ଅଛି, ଅନ୍ ଟେବୁଲ୍ ଯାହା ନେଗୋସିଏବଲ୍ ହେଇଯିବ।
ଗାଡ଼ିର ପ୍ରାଇସିଂ 1,65,000 ଟଙ୍କା ଅଛି। ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ସେକେଣ୍ଡ ଓନର ଗାଡ଼ି।
ସେକେଣ୍ଡ ଓନର ଗାଡ଼ି ଅଛି। ଆପଣ ଯଦି ନେବେ ଥାର୍ଡ଼ ଓନର ହେଇଯିବେ। ଆଉ ଫାଷ୍ଟ ଓନର, ରିଫାଇନାନ୍ସ ହେଇପାରିବ ଗାଡ଼ି?
ନା, ରିଫାଇନାନ୍ସ ଆଭେଲେବଲ୍।
ରିଫାଇନାନ୍ସ ନାହିଁ। ଗାଡ଼ିର ପ୍ରାଇସିଂ କେତେ କହିଲେ?
1,65,000 ଅଛି।
ଗାଡ଼ିର ପ୍ରାଇସିଂ 1,65,000 ଅଛି। ଆଉ ଗାଡ଼ିରେ ରିଫାଇନାନ୍ସ ହେଇପାରିବନି ଗାଡ଼ି, କାରଣ ଗାଡ଼ିଟା ପୁରୁଣା ଟିକେ ହେଇଗଲାଣି, ସେଥିପାଇଁ ରିଫାଇନାନ୍ସ ହେଇପାରିବନି। ଗାଡ଼ିର ପ୍ରାଇସିଂ ଭଲ ଅଛି, 1,65,000 ଟଙ୍କା ଅଛି। ଆଉ ତାପରେ ବି ଆପଣଙ୍କୁ ଅନ୍ the table negotiation ମିଳିଯିବ। ଇନ୍ସୁରାନ୍ସ କଥା ଯଦି କହିବା?
ନୂଆ ଇନ୍ସୁରାନ୍ସ ଏବେ ହେଇଛି।
ଇନ୍ସୁରାନ୍ସ ଅପଡେଟ୍ ବି ଅଛି। ତେବେ ଏଠି ଆପଣ ଦେଖିପାରୁଥିଲେ ଇଣ୍ଡିଗୋ ECS, ECS?
ECS.
IndiGo ଇସିଏସ୍ର LXI model. ତା ପଛରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ i20 active. ଯଦି କହିବା i20 active ବଢ଼ିଆ ଦେଖାଯାଉଛି, ହ୍ୟାଚବ୍ୟାକ୍ ସେଗମେଣ୍ଟର ସତ, କିନ୍ତୁ ଯଦି ଆପଣ ଫ୍ରଣ୍ଟରୁ ଦେଖିବେ ଲାଗିବ ଯେ ସେଡାନ୍ ଗାଡ଼ିଟି। ଗାଡ଼ିଟି ବଢ଼ିଆ ଦେଖାଯାଉଛି, ବଡ଼ ଦେଖାଯାଉଛି ଗାଡ଼ିଟି, ସିଲଭର କଲର୍ରେ ଗାଡ଼ିଟି ଅଛି। ଏ ଗାଡ଼ିଟା ଭାଇ କେତେ ବର୍ଷର ହେଇଗଲାଣି?
ଏଇଟା 2017ର।
2017ର ଗାଡ଼ିଟି, 2017ର ହେଇଗଲାଣି। କେତେ କ'ଣ ଚାଲିଥିବ ତଥାପି?
ଏଇଟା ଚାଲିଛି 62,000 ରନିଂ ହେଇଛି।
62,000 ଚାଲିଛି। ଆଉ ଯଦି କହିବା ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଇନ୍ସୁରାନ୍ସ?
ସବୁ ଅପଡେଟ୍ ଅଛି।
ଆଉ 62,000 ଗାଡ଼ିର ଚାଲି ସାରିଲାଣି। ପେଟ୍ରୋଲ ଗାଡ଼ି?
ଏଇଟା ଡିଜେଲ ଭର୍ସନ ଅଛି।
ଏଇଟା ଡିଜେଲ ଭର୍ସନ ଗାଡ଼ିଟି ଅଛି, 62,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଆପଣ ଯଦି ନେବେ ସେକେଣ୍ଡ ଓନର ଗାଡ଼ି, ଗାଡ଼ିର ହେଇଯିବେ। ଭାଇ, ଏ ଗାଡ଼ି ମାଇଲେଜ କେତେ ଆସେ?
20 ପ୍ଲସ୍ ଆସିଯିବ।
20 ପ୍ଲସ୍ ଆସିବ। ଆଉ ଗାଡ଼ି ହ୍ୟାଚବ୍ୟାକ୍ ହେଇଥିବ, ସେ ହ୍ୟାଚବ୍ୟାକ୍ ଆଉ ଡିଜେଲ ଗାଡ଼ି, ସେଥିପାଇଁ ଆପଣଙ୍କୁ ଭଲ ମାଇଲେଜ ବି ମିଳିଯିବ। ଭାଇ, ଗାଡ଼ିର ପ୍ରାଇସିଂ କେତେ ଅଛି?
ଏଇଟା 5 ଲକ୍ଷ 80 ଅଛି, 80,000 ଅଛି, ଯାହା ଅନ୍ ଟେବୁଲ୍
ଗାଡ଼ିର ପ୍ରାଇସିଂ 5,80,000 ଅଛି। ଯଦି କହିବେ ଆକ୍ଟିଭଟା ଆମର କେଉଁ ମଡ଼େଲ, ଟପ୍ ମଡ଼େଲ?
ଆକ୍ଟିଭଟା ଟପ୍ଟା।
ଆଉ ହୁଣ୍ଡାଇ i20ର ଏଇଟା ଟପ୍ ମଡ଼େଲ ପୁରା ଅଛି। ଆଉ ଗାଡ଼ିଟି ଚକା ବି ବଡ଼, ଆପଣ ବଡ଼ ସାଇଜ୍ ମିଳିଯିବ। ଭାଇ, ଚକା କଣ୍ଡିସନ୍ ଯାହା ବି ଅଛି ଏଇନା, ଆଉ କେତେ ଚଲେଇ ହେବ?
30,000 ପ୍ଲସ୍ ଚାଲିଯିବ।
30,000 ପ୍ଲସ୍ ଚାଲିବ। 30,000 ଚାଲିଲା ପରେ ଆପଣ ତାପରେ ହିଁ ଚେଞ୍ଜ କରିପାରିବେ। ଆଉ ଗାଡ଼ିର ପ୍ରାଇସ୍ ଏଟା ରିଫାଇନାନ୍ସ ହେଇପାରିବ?
ଆଭେଲେବୁଲ୍ ହେବ।
ଗାଡ଼ିର ପ୍ରାଇସିଂ କେତେ କହିଲେ?
ଏଇଟା 5,80,000 ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍।
ଗାଡ଼ିର ପ୍ରାଇସ୍ 5,80,000 ଟଙ୍କା ଅଛି। ତାପରେ ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି। ଆଉ ଅନ୍ the table negotiation ସହିତ ଆପଣଙ୍କୁ ଗାଡ଼ିଟି ମିଳିଯିବ। ତା ପାଖରେ ବି ଆପଣ ଦେଖିପାରୁଥିବେ ସେଇ ହୁଣ୍ଡାଇର i20 active ଅଛି। ଆଉ ଇଏ ବି ଯଦି କହିବା କଲର୍ କିଛି ଡିଫରେନ୍ସ ନାହିଁ, ସେମ୍ କଲର୍। ବା ଯଦି କହିବା ଏ ଗାଡ଼ି ସେ ଗାଡ଼ି ଭିତରେ ଡିଫରେନ୍ସ କ'ଣ ଅଛି?
ଆ ଦେହରେ କେବଳ ଏଇଟା ଟପ୍ଟା ରହୁଛି, କାରଣ ଏଇଟା ହେଲା ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଏଇଟା କିନ୍ତୁ ନର୍ମାଲ କି।
କିନ୍ତୁ ଆକ୍ଟିଭ।
ଆକ୍ଟିଭ।
ଆକ୍ଟିଭ। ଆପଣଙ୍କ ଆ ଦେହରେ ପୁସ୍ ବଟନ୍ ଷ୍ଟାର୍ଟ ମିଳିଯିବ, ଏଥିରେ ଆପଣଙ୍କୁ ପୁସ୍ ବଟନ୍ ଷ୍ଟାର୍ଟ ମିଳିବ ନାହିଁ। ଆଉ ଚକା ଆପଣ ଦେଖିପାରୁଥିବେ, ରିମ୍ ବଢ଼ିଆ ଅଛି। ଚକା ବି ଯଦି କହିବା କେଉଁ କଣ୍ଡିସନ୍ ଅଛି ଏଇନା?
କଣ୍ଡିସନ୍ 30-40 ହଜାର ପ୍ଲସ୍ ଚାଲିବ।
30,000ରୁ 40,000 ଭିତରେ ଆପଣ ବିନ୍ଦାସରେ ଗାଡ଼ିଟିକୁ ଚଲାଇ ପାରିବେ। ଆଉ ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି। ଏଇଟା ଡିଜେଲ ଭର୍ସନ ଅଛି, ଏଇଟା ପେଟ୍ରୋଲ ଭର୍ସନ।
ଡିଫରେନ୍ସ ଏଇଆ ଯେ ଏଇଟା ଡିଜେଲ, ଏଇଟା ପେଟ୍ରୋଲ। ଏଇ ଗାଡ଼ି ମାଇଲେଜ?
ଏଇଟା 2016ର।
ଓହୋ, ଏଇଟା ଗୋଟେ ବର୍ଷ ପୁରୁଣା।
ଆଜ୍ଞା।
ଇଏ ତଥାପି କେତେ ମାଇଲେଜ ଆସିବ?
ଆର ମାଇଲେଜ ଯାହା ବି 17-18 ପ୍ଲସ୍ ଆସିଯିବ।
17-18 ଆପଣଙ୍କୁ ମାଇଲେଜ ମିଳିଯିବ। ଗାଡ଼ିଟି ବଢ଼ିଆ କଣ୍ଡିସନ୍ ଅଛି, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ରିଫାଇନାନ୍ସ କଥା ଯଦି କହିବା?
ଆଭେଲେବୁଲ୍ ଅଛି।
ଇନ୍ସୁରାନ୍ସ?
ସବୁ ଅପଡେଟ୍ ଅଛି।
ଆଉ ରିଫାଇନାନ୍ସ ଆପଣଙ୍କୁ ମିଳିଯିବ, ଇନ୍ସୁରାନ୍ସ ବି ଆପଣଙ୍କୁ ଆଭେଲେବଲ୍ ହେଇଯିବ, ଆଉ ଅନ୍ the table negotiation ବି ଅଛି। ଗାଡ଼ିର ପ୍ରାଇସିଂ?
5,50,000 ଅଛି, ଅନ୍ ଟେବୁଲ୍।
5 ଲକ୍ଷ ଗାଡ଼ିର ପ୍ରାଇସିଂ ଅଛି, 5,50,000 ଟଙ୍କା। ତାପରେ ବି ଆପଣଙ୍କୁ ନେଗୋସିଏସନ୍ ମିଳିଯିବ। ଭାଇ, ଯଦି କହିବା ଆମ ଯେଉଁ ଡିଜେଲ ଗାଡ଼ି ଆଉ ପେଟ୍ରୋଲ ଗାଡ଼ି ଭିତରେ ଡିଫରେନ୍ସ କ'ଣ ଅଛି?
ବର୍ତ୍ତମାନ ତ ତେଲ ରେଟ୍ ଯାହା ସବୁ ସେମ୍ ସେମ୍ ହେଇଗଲାଣି।
ପାଖାପାଖି ଟଙ୍କେ 2 ଟଙ୍କା ଏପଟ ସେପଟ। ଯଦି କହିବେ ଡିଜେଲ, ଗୋଟେ ଲୋକଟା ଡିଜେଲ ଗାଡ଼ି କ'ଣ ପାଇଁ କିଣିବ, ପେଟ୍ରୋଲ ଗାଡ଼ି କ'ଣ ପାଇଁ କିଣିବ?
ଡିଜେଲ ଯାହାର ରେଗୁଲାର ରନିଂ, ସେ ଡିଜେଲ କିଣିବ ଠିକ୍।
ଯାହାର ଡେଲି ରନିଂ ହେଉଛି ଗାଡ଼ି, ଆଉ ମାନେ ଅପ୍ ଡାଉନ୍ ହେଉଛି 100-150 କିଲୋମିଟର କି 100 କିଲୋମିଟର ଭିତରେ ଡେଲି ଗାଡ଼ି ସେ ବାହାର କରି ଚଲୁ, ଦେନ୍ ତାକୁ ଆପଣ ସଜେଷ୍ଟ କରିବେ ଡିଜେଲ ଗାଡ଼ି ନେବା। ଆଉ ପେଟ୍ରୋଲ ଗାଡ଼ି?
ପେଟ୍ରୋଲ ଘରୋଇ ପାଇଁ ଯେତେବେଳେ ମାସକୁ ଥରେ ଦୁଇ ଥର ଯିଏ
ମାନେ ସିଟି ଭିତରେ, ଆଉ ଯଦି ୱିକେଣ୍ଡରେ ଯଦି ସେ ହାଇୱେ ଧରୁଛି, ଦେନ୍ ପେଟ୍ରୋଲ ଗାଡ଼ି ଠିକ୍। ମେଣ୍ଟେନାନ୍ସ କହିବା କେଉଁ ଗାଡ଼ିର ମାନେ ଭଲ ହେବ, ଅଧିକ କମ୍ ପଡ଼ିବ?
ବର୍ତ୍ତମାନ କିଛି ନାହିଁ, ଡିଜେଲ ସବୁ
ପାଖାପାଖି ସେମ୍। ଆଉ ଡିଜେଲ ଗାଡ଼ି ଲୋକ ସେତେବେଳେ ଏତେ ଅଧିକ ପ୍ରିଫର କରୁଥିଲେ, କାରଣ ଡିଜେଲ ପ୍ରାଇସ୍ 20-30 ଟଙ୍କା କମ୍ ଥିଲା। ଏବେ ପାଖାପାଖି ସେମ୍ ହେଇଗଲାଣି।
ଏବେ ତ ପେଟ୍ରୋଲ ଅଧିକା ଚାଲିଛି।
ଆଉ ଯଦି କହିବା ଡିଜେଲ ଗାଡ଼ି ଟିକେ ମାଇଲେଜ ଭଲ ଆସେ। ଡିଜେଲ ଗାଡ଼ିରେ ଆପଣଙ୍କୁ ପେଟ୍ରୋଲ ଗାଡ଼ି ଅପେକ୍ଷା ଟିକେ ମାଇଲେଜ ଭଲ ମିଳିଯିବ। ତେବେ ସେଠି ତ ଆପଣ ଦେଖିପାରିଲେ ହୁଣ୍ଡାଇ i20ର ଆକ୍ଟିଭ୍ ଅଛି, ଆକ୍ଟିଭ୍ର ବଢ଼ିଆ ମଡ଼େଲ୍ ଥିଲା। ତେବେ ଏଠି ଆପଣ ଦେଖିପାରୁଥିବେ ମାରୁତି ସୁଜୁକିର ରିଟ୍ଜ ଗାଡ଼ି ଅଛି, ହ୍ୱାଇଟ୍ କଲର୍ରେ ଅଛି। ଭାଇ, ଏ ଗାଡ଼ିଟା ବିଷୟରେ ଟିକେ କୁହନ୍ତୁ।
ଏଇଟା ଅଛି 2012 ମଡ଼େଲ, ଡିଜେଲ ଭର୍ସନ୍।
2012 ମଡ଼େଲ ଡିଜେଲ, ଆଉ 2012 ଅଛି, ଡିଜେଲ ମଡ଼େଲ ଅଛି। କେତେ କ'ଣ ଚାଲିଥିବ ଭାଇ?
ଏଇଟା ଚାଲିଛି 90,000 ପାଖାପାଖି ଚାଲିଯାଇଛି।
90,000। ଗାଡ଼ିଟି 90,000 କିଲୋମିଟର ଅଲରେଡ଼ି ଚାଲି ସାରିଲାଣି। ଆଉ ପ୍ରାଇସିଂ କେତେ ଅଛି ଭାଇ?
ଏଇଟା 2,20,000 ପ୍ରାଇସ୍ ଅଛି।
2,20,000। ସେତେବେଳେ ଗାଡ଼ି ଏବେ କେତେ ଆସୁଥିଲା ନୂଆ?
ସେତେବେଳେ ଆସୁଥିଲା 7 ଲକ୍ଷ ସମଥିଙ୍ଗ ଆସୁଥିଲା।
ଗାଡ଼ିଟି ସେତେବେଳେ 7 ଲକ୍ଷ ଟଙ୍କା ଆସୁଥିଲା। ଆଉ 2012ର? 2012ର ଗାଡ଼ି ଅଛି, 2 ଲକ୍ଷ
2,20,000 ପ୍ରାଇସିଂ ଅଛି।
2,20,000 ଟଙ୍କା ପ୍ରାଇସିଂ ଅଛି। ଆଉ ଯଦି ରିଫାଇନାନ୍ସ କଥା କହିବା?
Refinance।
Refinance ହେଇପାରିବନି, ଗାଡ଼ିଟି ପୁରୁଣା ଗାଡ଼ି, ସେଥିପାଇଁ ଆପଣଙ୍କୁ ରିଫାଇନାନ୍ସ ହେଇପାରିବନି। ଗାଡ଼ି ଚକାର ଯେଉଁ ଅଛି ଭାଇ, ଆଉ କେତେ ଚଲେଇ ହେବ ନେଲେ?
ଆଉ 15-20 ହଜାର ମିନିମମ୍ ଚାଲିପାରିବ।
15-20 ହଜାର ଚାଲିବ। 15-20 ହଜାର ଆପଣ ବେଝିଝକ ବେଝିଝକ ହେଇ ଚଲେଇ ପାରିବେ। ଆଉ ଗାଡ଼ିଟି ଡିଜେଲ ଗାଡ଼ି ଅଛି, ମାଇଲେଜ ବି ଆପଣଙ୍କୁ ଠିକ୍ ଠାକ୍ 20 ପ୍ଲସ୍ ବି ମିଳିଯିବ ଆପଣଙ୍କୁ ମାଇଲେଜଟା।
20 ପ୍ଲସ୍ ଅଛି।
ଫାଷ୍ଟ ଓନର୍ ଗାଡ଼ି?
ଫାଷ୍ଟ ଓନର୍ ଗାଡ଼ି।
First insurance?
ସବୁ ଅପଡେଟ୍ ଅଛି।
ଇନ୍ସୁରାନ୍ସ ଅଛି, ଗାଡ଼ିଟି ଫାଷ୍ଟ ଓନର୍ ବି ଅଛି। ଆଉ ଗାଡ଼ିର ପ୍ରାଇସିଂ ଆଉ ଥରେ କହିଦିଅନ୍ତୁ।
2,20,000 ପ୍ରାଇସିଂ ଅଛି, ଯାହା ଫାଇନାଲ୍ ହେବ।
ଫାଇନାଲ୍। ଗାଡ଼ିର ପ୍ରାଇସିଂ 2,20,000 ଟଙ୍କା ଅଛି। ଆ ଉପରେ ଆପଣଙ୍କୁ ନେଗୋସିଏସନ୍ ହେଇପାରିବ।
ହେଇପାରିବ।
ଆ ଉପରେ ବି ଆପଣଙ୍କୁ ଗାଡ଼ିର ନେଗୋସିଏସନ୍ କରିକି ନେଇପାରିବେ। ନିଜେ ଆସିକି ଟେଷ୍ଟ ରାଇଡ୍ ବି କରନ୍ତୁ। 2,20,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ତେବେ ଏଠି ଆପଣ ଦେଖିପାରୁଥିଲେ ମାରୁତି ସୁଜୁକି ରିଟ୍ଜ ଗାଡ଼ି। ତା ପାଖରେ ବି ଆପଣ ଦେଖିପାରିବେ ଅଛି ସେଇ ମାରୁତି ସୁଜୁକି ରିଟ୍ଜ ଗାଡ଼ି, କିନ୍ତୁ ଏଇଟା ତାଠୁ ଟିକେ ଆହୁରି ବଢ଼ିଆ ପ୍ରିମିୟମ୍ ଦେଖାଯାଉଛି। ସିଲଭର କଲର୍, ଯଦି ହାଲକା ଗୋଲ୍ଡେନ୍ କଲର୍ ବି ଅଛି, ସିଲଭର କଲର୍ ସହ ବି ଆପଣଙ୍କୁ ମିଳିବ। ଆଉ ତା ଉପରେ ଆପଣଙ୍କୁ ବ୍ଲାକ୍ ଆକ୍ସେଣ୍ଟ ମିଳିଯିବ। ଆଉ ଗାଡ଼ିଟି ବଢ଼ିଆ ଦେଖାଯିବ। ଏଇ ଗାଡ଼ିଟା ବିଷୟରେ ଟିକେ କୁହନ୍ତୁ।
ଏଇଟା ଭିଡ଼ିଆଇ ମଡ଼େଲ ଅଛି, ଫାଷ୍ଟ ଓନର ଗାଡ଼ି, ଡିଜେଲ।
ଡିଜେଲ? ଭିଡ଼ିଆଇ ମଡ଼େଲ ଅଛି, ଗାଡ଼ିଟି ଡିଜେଲ ମଡ଼େଲ ଅଛି। ଆଉ ଯଦି କହିବା କେତେ କ'ଣ ମାନେ ଚାଲିଛି ଏଇଟା?
ଏଇଟା ଚାଲିଛି 72,000 ରନିଂ।
72,000 ଚାଲିଛି। ଆଉ କେଉଁ ଇୟର୍ ଗାଡ଼ି ଅଛି?
ଏଇଟା 2012ର।
2012 ଗାଡ଼ି, କିନ୍ତୁ ଟୋଟାଲ୍ ଜଣାପଡ଼ୁନି। ଆପଣ ଯଦି ନିଜେ ଆସି କି ଫିଜିକାଲି ଦେଖିବେ, ଆପଣ ଜାଣିପାରିବେନି ଯେ 2012ର ଗାଡ଼ି। ଇଣ୍ଟେରିୟର ବି ବଢ଼ିଆ, ବ୍ଲାକ୍ ଆଉ ରେଡ଼୍ ଷ୍ଟିଚିଂ ସହ ଆପଣଙ୍କୁ ସିଟ୍ କଭର୍ ମିଳିଯିବ। ଆଉ ଭାଇ, ପ୍ରାଇସିଂ କେତେ ଅଛି?
ଏଇଟା ଅଛି 2,40,000 ଅଛି।
ସେଇଟା 2 ଲକ୍ଷ 20, ଏଇଟା 2,40,000। ଆଉ ଏଇଟା ଆପଣଙ୍କୁ 2,40,000 ମିଳିଯିବ। ଆଉ ଫାଷ୍ଟ ଓନର୍ ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଇନ୍ସୁରାନ୍ସ?
ସବୁ ଅପଡେଟ୍ ଅଛି।
ଇନ୍ସୁରାନ୍ସ ବି ଅପଡେଟ୍ ଅଛି। ଆଉ ଗାଡ଼ି ରିଫାଇନାନ୍ସ ଆପଣଙ୍କୁ ହେଇପାରିବ ନାହିଁ, କାରଣ ଗାଡ଼ି ଟିକେ ପୁରୁଣା ଅଛି, ସେଥିପାଇଁ ରିଫାଇନାନ୍ସ ହେଇପାରିବ ନାହିଁ। କ'ଣ ଫିଚର୍ସ ଅଛି ଭାଇ?
ଆର ଚାରିଟା ପାୱାର ୱିଣ୍ଡୋ, ପାୱାର ଷ୍ଟେରିଂ, ତାପରେ HID light fight ସବୁ ଲାଗିଛି।
ଆଉ HID ଆପଣଙ୍କୁ ଲାଇଟ୍ ମିଳିଯିବ। HID ସହ ଗାଡ଼ିଟି ବଢ଼ିଆ ଦେଖାଯାଉଛି। ଯଦି ଗୋଟେ ଛୋଟ ଗାଡ଼ି ଖୋଜୁଥାନ୍ତି ମାରୁତି ସୁଜୁକିର, ଖାସ କରି ଆପଣ ଏଇ ମାରୁତି ସୁଜୁକି ରିଟ୍ଜକୁ ଚୁଜ୍ କରିପାରିବେ। ମୁଁ ବର୍ତ୍ତମାନ ଥିଲି ଆରଟି ମୋଟର୍ସରେ। ମୋ ସାଙ୍ଗରେ ଥିଲେ ଆତିଶ ଭାଇ। ସବୁ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖାଉଥିଲେ, ଆଉ ଗାଡ଼ିର ଡିଟେଲ୍ସ ବି ସବୁ କହିଲେ, ଆଉ ଗାଡ଼ିର ପ୍ରାଇସିଂ ଶୁଣିଲେ, ନେଗୋସିଏସନ୍ ବି ଗାଡ଼ିଟି ଅଛି, ଆଉ ରିଫାଇନାନ୍ସ ବି ଆପଣଙ୍କୁ ପ୍ରାୟ ସବୁ ଗାଡ଼ିରେ ରିଫାଇନାନ୍ସ ବି ଆଭେଲେବଲ୍ ହେଇଯିବ। ତେବେ ଆତିଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମକୁ ଏତେ ଟାଇମ୍ ଦେଲେ, ଗାଡ଼ିର ସବୁ ଡିଟେଲ୍ସ ବି କହିଲେ। ତେବେ ଆରଟି ମୋଟର୍ସ ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କ ମନରେ ଏଇ ଗାଡ଼ିକୁ ନେଇ କ'ଣ ଅଛି କୋଶ୍ଚିନ୍, ଆପଣ ଯେମିତି ହେଲେ ବି କମେଣ୍ଟ କରନ୍ତୁ, ଆମେ ତାକୁ କଭର କରିବାକୁ ଚେଷ୍ଟା କରିବୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।